ସମସ୍ତେ ଦେଖିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ମୋର ଫାଷ୍ଟ ବ୍ଲଗ୍ ନାହିଁ, ଏଇଟା ମିନିମମ୍ ତ 30 ବ୍ଲଗ୍ସ ମୁଁ ଅଲରେଡ଼ି ବନେଇ ସାରିଲିଣି, ବଟ୍ ଏଇ ବ୍ଲଗ୍ସଟା ଟିକେ ଡିଫରେଣ୍ଟ ଲାଗିଲା। ମ୍ୟାଜିକ୍ ସିଆନକୁ ନେଇକି ହେଇଥିଲା, ତ ଟିକେ ଡିଫରେଣ୍ଟ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଏ ଭିଡ଼ିଓର ମ୍ୟାଜିକ୍ ସିଆନର ଯେଉଁ ମ୍ୟାଜିକ୍ ବନଉଛନ୍ତି ବା ସେ ବିଷୟରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଯେହେତୁ ସିଏ ତାଙ୍କର ଦକ୍ଷତା ତାଙ୍କର ତା ଦେହରେ ପରିପ୍ରକାଶ କରୁଛନ୍ତି, ତ ଆମେ ବି ଜାଣିବା, କିଛି ଶିଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣେଇବା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ, ବେଲ୍ ବଟନ୍କୁ ଟାଇପ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ନିଶ୍ଚିନ୍ତ ଭାବରେ ଆଗ ଆପଣମାନେ ଦେଖିପାରିବେ। Thank you. ଏଇ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। Bye bye, take care. Hi. Already ଯାତ୍ରା ଦେଖିକି କ'ଣ, ସରି, ମେଳା ଦେଖିକି ଆମେ ଫେରିଲୁ। ବାଟରେ ବହୁତ ସାରା ବର୍ଷା ହେଉଛି, ଦେଖନ୍ତୁ। ତ ସେଇଟା ଗୋଟେ ଜନ୍ମାଷ୍ଟମୀ ମେଳା ପଡ଼ିଥିଲା, ତା ଦେହରେ ବେସିକାଲି ମ୍ୟାଜିକ୍ ସିଆନ ମାନେ ଡିଫରେନ୍ସ ଡିଫରେନ୍ସ ଆର୍ଟ ଦେଖାଉଥିଲେ। ତ ଦେଖିବାକୁ ବହୁତ ଖୁସି ମଧ୍ୟ ଲାଗୁଥିଲା ଏବଂ କିଛି କଳା ମଧ୍ୟ ଶିଖିବାକୁ ମିଳୁଥିଲା। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଏପଟେ ତ ବହୁତ ଜୋରରେ ବର୍ଷା ହେଉଛି। ପୁଣି ଏଗେନ୍ ନେକ୍ସଟ ଦେଖାହେବ। ବାଏ।
ଶୁଣିବେ, ସିଏ ମାତ୍ର 51 ଭାବିଛି। ହଁ, ସେ 51 ହିଁ ଭାବିଛି। କେମିତି ଜାଣିଲେ? ୟା ଦାମ ହେଉଛି 70 ଟଙ୍କା। ଭାଇ, ମମି, ସାଙ୍ଗ ସାଥୀ ସମସ୍ତଙ୍କୁ, ତ ଟିଚରକୁ ବି ବୋକା ବନେଇ ଚାଲିଛି। ତୋ ଟିଚରକୁ ତୋର ଜାଣି କିନ୍ତୁ ମୋତେ ଜଣା ଅଛି, ବୁଝିଲୁ ମା? ମୁଁ ବିକୁଛି ପରା। ଆଚ୍ଛା, ତୁ କୋଉ କ୍ଲାସ୍ ପଢୁଛୁ ମୋତେ କହ ତ ଫାଷ୍ଟ। ଏଇ ଯୋଉ କଲେଜ ଯାଉଛୁ, ଏଇଟା ସ୍କୁଲ ନା କଲେଜ କହନ୍ତି? କଲେଜ। ଆଚ୍ଛା, ତୁ ଯୋଉ ସ୍କୁଲ ଯାଉଛୁ, ବାଟରେ ଖଣ୍ଡ ଖଣ୍ଡା ସିଗାରେଟ୍ ବି ଟାଣିକି ଯାଉଛୁ ନା ଭାଇ ଅଛି ବୋଲି ମନା କରୁଛୁ? ସତ କରେ, ଟାଣୁନୁ ସତରେ? ଆଉ ଟିକେ ବେଶୀ କହିଲେ ସେ ରାଗିଲାଣି, ମୋତେ ବାଡ଼େଇ ପକେଇବ। ତୁ ଟାଣୁଛୁ? ଓହୋ, ନା ଆଜ୍ଞା। ଆଚ୍ଛା, ମୁଁ ଶୁଣିନି। ଭାଇ, ଦେଖିଲେ ୟା ଭିତରେ କିଛି ଅଛି କି? ଆଜ୍ଞା ମାମାଲି, ତୁ ଯେହେତୁ ଆସାମୀ, ତୁ ଭଲ ଭାବେ ଦେଖିଥା। ୟାକୁ କ'ଣ କହନ୍ତି? ତୋ ଆଗରେ କ'ଣ କଲି? ସିଗାରେଟକୁ ୟା ଭିତରେ ଭରିଦେଲି ଆଉ ଏ ତାର କ୍ୟାପ୍ ଅଛି, କ୍ୟାପ୍ଟା ଲଗେଇଦେଲି। ମୋତେ କହ ମା, ସିଗାରେଟ ରଖିଲି କୋଉଠି? ଏ ଭିତରେ। ଆ ଦେଖା, ଧର ସିଗାରେଟକୁ। ସିଗାରେଟ ଏବେ କାହା ହାତରେ ଅଛି? ଫୁଙ୍କି ଦେଖାଲି। ଖୋଲିନି ମୋ ସିଗାରେଟ ଦେ। ତୋତେ ଫୁଙ୍କିବାକୁ କହିଲି ନା ଟାଣିବା ପାଇଁ କହିଲି? ଆଉ ଫୁଙ୍କିବାକୁ, ଆଉ ଟାଣିନି କାହିଁ ଛୋଟ କଲୁ ତାକୁ? କାହିଁ ଟାଣିନି ଛୋଟ କଲୁ? ତୋତେ ଫୁଙ୍କିବାକୁ କହିଲି ନା ଟାଣିବା ପାଇଁ କହିଲି? ଫୁଙ୍କ ନାଁରେ ଟାଣି ଦେଇକି ବସିଛି। ହଁ, ଟାଣିଦେଲା ପରା। ନାଇଁ ଅଙ୍କଲ, ଜୋକ୍ କରୁଛନ୍ତି, ମାଇଣ୍ଡ କରିବୁନୁ। ମ୍ୟାଜିକରେ ଜୋକ୍ ନହେଲେ ମଜା ନାହିଁ। ଆଉ ଭାଇକି ଶିଖେଇବୁନୁ? ଭାଇ ଦିନ ଯାକ ଆଉ କିଛି କାମ ଧନ୍ଦା ନାହିଁ, ଖାଲି ବଡ଼ ଖୋଜ, ବଡ଼ ପାଇବନି, ଲାଷ୍ଟ ଲାଗିଲେ ପାଇବ ଭାଙ୍ଗିଦେଲା। କେତେବେଳେ ବଡ଼ ଆଇବ? ମତେ 70 ଦେଲେ ବଡ଼ ଆଇବ। କଏନ୍ ତମେ ଭଲ ଲାଗିବ, ନହେଲେ ଭଲରେ କହିଲେ ଏଇଟା ବି ଗୋଟେ ଭଲ ଲାଗିବ। ଏଇଟା ବି 100 ଟଙ୍କା ଆସୁଛି। ଏଇଟା ବି ଏମିତି ସାଙ୍ଗମାନଙ୍କୁ ବୋକା ବନଉଥିବୁ। କୋଉ କଲର୍ ଅଛି ଫାଇନାଲି? ତୋ ମାମା ସ୍କୁଲ ନ ଭଲ ହବ। କଲର୍ ଚିହ୍ନିନୁ ଗୋଟେ, ଯାହାହେଲେ ଗୋଟେ କହୁଛୁ।
ହଁ, ବ୍ଲାକ୍ ତ ଏଇଟା।
ଇଏ କହିବା ଦେଲା ମ୍ୟାଜିକ୍ କରିବା, ଫୁଙ୍କି ଦେଲା। କେତେବେଳେ ତୁ ବ୍ଲାକ୍ କହୁଥିଲୁ? ଧମକେଉଛୁ କ'ଣ ମତେ? ଏଟା ବ୍ଲାକ୍ ଥିଲା, ଧମକଉଛି ମତେ ସିଧା। ନାଇଁ, ଜୋକ୍ କରୁଛି ପୁରା କହିଛି ଭାଇ। ଇଏ କୋଉ କଲର୍ କହିଲା? ସତରେ ୟାକୁ ଦେଲା ମ୍ୟାଜିକ୍ କରିବା, ଫୁଙ୍କି ଦବା, ଫୁଙ୍କି ଦେଲା ପରେ ଘୋରି ଦବା। ଭାଇ ଟିକେ ଶିଖେଇବୁନୁ? ଭାଇ ଦିନ ଯାକ ବସିକିନି ଚନ୍ଦନ ଘୋରୁଥିବ। ଘୋରିଲୁ ମା, କଲର ଚେଞ୍ଜ ହେଲେ ଘରକୁ ଯିବୁ। କିଛି ଘୋରି ହଉନି?
ହଉ, ମୁଁ ଯାଏ ପହଞ୍ଚି, ତାପରେ ଫୋନ କରିବି।
ଇଏ ଗୋଟେ କମେଡିଆନ। ଫ୍ୟାମିଲି ଭିତରେ ବସିଛନ୍ତି ସମସ୍ତେ, ଜୋକ୍ କରିବୁ। ଗୋଟେ କଲଚର ଅଛି, କହିବୁ "ସୋ ଯା ବେଟା", ବେଟା ଶୋଇଯାଇଛି। ଆଉ ଥରେ କହିବୁ "ବେଟା ସୋ ଯା", ବେଟା ଶୋଇଯାଇଛି। ଯେତେବେଳେ ଯେମିତି କହିବୁ "ବେଟା ଶୋ" ବୋଲେ ବେଟା ଶୋଇଛି। ଶୋଉଛି ନା? ଶୋଇଛି ନା ଶୋଇନି? ତାକୁ ଉଠେଇବୁ, ଏମିତି ଫୁଙ୍କି ଦେବୁ, ଡାଇରେକ୍ଟ ଭାଇକି ଧରେଇଦେବୁ। ଭାଇ ଧରିଲେ, प्यार से କୁହନ୍ତୁ "ସୋ ଯା ବେଟା", प्यार से ଟିକେ କୁହନ୍ତୁ ଭାଇ। ହଁ, ସୋ ଯା ବେଟା, प्यार से।
କେତେ ପ୍ୟାର କହିଲେ?
ମୁଁ କ'ଣ ଜାଣିଲି ଆଜ୍ଞା, ସେଟା ଶୋ ବାଜା କେ କ'ଣ? ଭାଇ ଆମର ଦିନ ଯାକ ଲୋରି ଗାଉଥିବ, ବେଟା ଶୋଇବନି।
ବେଟା କେତେବେଳେ ଶୋଇବ? 50 ଟଙ୍କା ଦେଇନି ଓନରସିପ୍ ନାଁ ଚେଞ୍ଜ କଲେ ବେଟା ତାଙ୍କର ହେଲେ କଥା ମାନିବ, ବେଟା ମୋର, ଆପଣ କଥା ମାନିବନି। ତାହେଲେ ଇଏ ବି ଗୋଟେ 100 ଟଙ୍କାର ଆଇଟମ୍, ବେହତରିନ ଆଇଟମ୍, ସାମ୍ନା ଲୋକ ଭକୁଆ ବନେଇବାର ମାଧ୍ୟମ। ମାମା, କିଛି ଅଛି? ଚେକ୍ କର, ୟା ଭିତରେ କ'ଣ ଅଛି। ଯାଞ୍ଚ କାଢ଼ିଦେବ। ଟଙ୍କା ହେଲେ ଦେବୁ, ନବୁ ନା? ଓ, ଗୋଟେ କାର୍ଡ କାଢ଼ି କାର୍ଡଟାକୁ ସାଧାରଣ ଜନତାଙ୍କ ଆଗରେ ବକ୍ସ ଭିତରେ ଭରିଦେବ। ଆଉ ମୋତେ କନଫର୍ମ କର, କଭର ଭିତରେ ଆଉ କିଛି ରହିଲା କି? ୟାକୁ ୟା ଭିତରେ ଭରିଦେବା। ଏ ଆଇଟମ୍ ଦେଖିଲେ ମୋର ମନେ ପଡ଼େନି, ମୋତେ ରିମାଇଣ୍ଡ କରେଇଦେ, ମନେ ପକେଇଦେ। ମାମା, କାର୍ଡଟା ରଖିଲି କୋଉଠି? ବକ୍ସ କଭର ତା ଭିତରେ ଅଛି କାର୍ଡଟା। ଏଟାକୁ ଆମେ କହିବା ଦର୍ଶକ କାର୍ଡ। ଯାଦୁଗର ଯାଦୁ ଲଗା ଫୁଙ୍କି ଜଗର ଗୋଟେ ଫିଙ୍ଗି। ମିଛ କହିବାର ସୀମା ପାର କରିଦେଉଛି। ମିଛ କହନ୍ତି ଲୋକ କି? ଏଇଭଳି ମିଛ କେହି କହନ୍ତି? ବକ୍ସ ଭିତରେ ଏଇଟା କ'ଣଟା? କାର୍ଡଟା ନୁହଁ? କଭର ଭିତରେ ନାହିଁ। ମୁଁ ଏଇଟା ମ୍ୟାଜିକରେ ମାନେ ଲୋକଙ୍କର ଇମାଜିନ୍ ବାହାରେ, ମାନେ ଯୋଉଟା ବିଶ୍ୱାସ କରିବେନି, ବିଲିଭ ନୁହେଁ, ସେଟା ଆମେ ହଁ କର। ଆଉ କ'ଣ ଝିଅ ସିଗାରେଟ ଟାଣେ କି ସତରେ? ନୋ, କିନ୍ତୁ ମୁଁ ଜୋକ୍ କରୁଛି। ମ୍ୟାଜିକରେ ଜୋକ୍। ସେ କ'ଣ ପ୍ଲାଷ୍ଟିକ ତିଆରି କରିଥିଲା କି? ତା ଦେହରେ 2 ଟଙ୍କା କଏନ୍ ହିଁ କାଢ଼ିଦେଲେ। ତେଣୁ ଯୋଉଟା ନବ, ଏଇଟା ମୁଁ ବତେଇବି, ତୁ କାହାକୁ ଶିଖେଇବୁନି, ହେଲା? କୋଉଟା ନବ? ଇଏ ଗୋଟେ, ଇଏ ବି 100। ମମି ପାଖରୁ ଚେନ୍ଟି ମାଗି ଆଣିବୁ। କ'ଣ ମାଗିବୁ? ଯେ ସେ ସୁନା କିଣା ରୂପା ଆମର କିଛି ଫରକ ନାହିଁ। ଚେନ୍ଟାକୁ କ'ଣ କରିବୁ? ଏଠି ରଖିଦେବୁ। ମମି ହାତରୁ ଗୋଟେ ଚୁଡ଼ି ମାଗି ଆଣିବୁ, ଚୁଡ଼ିକି ଏଠି ରଖିଦେବ ଆଉ ୟା ଭିତରେ ଭରିଦେବ। ଭରିଦେଲା ପରେ ମାମା, ଚୁଡ଼ିଟା ତଳକୁ ଛାଡ଼ିଦେଲେ କ'ଣ ହବନି ଭାବୁ? କ'ଣ ଖସି ପଡ଼ିବ? ଲଟକି ଯିବ ନା ଖସି ପଡ଼ିବ? ଏଇ ତ ଯୋଉ ଖସି ପଡ଼ିବା କଥାଟା 2021 ଯାକେ ଚାଲୁଥିଲା, 22 ଲଟକି। ଆଉ ଭାଇ କିଛି କହୁନୁ? ଭାଇ ଚୁଡ଼ି ପରେ ଚୁଡ଼ି ପକେଇ ଭାଙ୍ଗୁଥିବ। ଆଉ କଣ କେତେ ଲଟକିବ କହୁଛୁ? ଦେଖ, 100 ଚାଲିଲେ ଲଟକିବ। ଆଉ କଣ ନବୁ? ଗୋଟେ ଭାଇ, ତମ ପାଇଁ କିଛି ଦରକାର କି? ଆଉ ତମ ପାଇଁ ଭାଇ ନେବେ ଯଦି କାର୍ଡ। ସାଙ୍ଗସାଥିରେ ବୋବାଲ କରୁଥିବେ, ହଁ, ବୋକା ବନେଇବାର ମାଧ୍ୟମ। ମାମା, ତୁ କାର୍ଡ ଚିହ୍ନିଛୁ ନା? ନା ମଲା, ଏଇଟା କେତେ ନମ୍ବର ଲେଖା ହେଇଛି ଜାଣିନୁ? ଏ ଲେଖା ହେଇଛି ବୋଲି ଜାଣିନୁ? ହଁ, ତୁ ନ ଜାଣିଲେ ପଛ ଲୋକଙ୍କୁ ପଚାରିବ କଣ ହେଲା। ୟା ଭିତରେ ଦେଖିବା, ସବୁ ଭେରାଇଟିର କାର୍ଡ ଅଛି। ମୁଁ ଚଲଉଛି ମାମା। ଭାଇ ଚାଲ, ଭାଇ ଇଚ୍ଛା ଯୋଉଠି ହବ କିଛି। ଦେଖିଛ କଥା ମୁଁ ଦେଖି।